ପ୍ରାଚୀନ କାଳରେ ହିନ୍ଦୁ ଶାସ୍ତ୍ରରେ ବ୍ରହ୍ମାସ୍ତ୍ରକୁ ସବୁଠାରୁ ବିନାଶକାରୀ ଅସ୍ତ୍ର ଭାବେ ବିବେଚନା କରାଯାଇଛି। ଏହି ଅସ୍ତ୍ରର ପ୍ରୟୋଗ ଦ୍ୱାରା ବିଶ୍ୱରେ ପ୍ରକମ୍ପ ସୃଷ୍ଟି ହେଉଥିଲା। ରାମାୟଣ ଓ ମହାଭାରତରେ ଦେବତା ଓ ରାକ୍ଷସମାନେ ଏହାକୁ ପ୍ରୟୋଗ କରୁଥିଲେ। ତେବେ ଅନେକ ଏକଥା ଜାଣିନଥିବେ ଯେ ବ୍ରହ୍ମାସ୍ତ୍ର ଠାରୁ ବହୁ ଘାତକ ଅସ୍ତ୍ର ପ୍ରାଚୀନ କାଳରେ ରହିଥିଲା, ଯାହାକୁ ଦେବତାମାନେ ବ୍ୟବହାର କରୁଥିଲେ। ସମସ୍ତେ ବ୍ରହ୍ମାସ୍ତ୍ରକୁ ଶକ୍ତିଶାଳୀ ଅସ୍ତ୍ର ଭାବୁଥିବା ବେଳେ ସତ କିଛି ଅଲଗା ହିଁ ରହିଛି। ବ୍ରହ୍ମାସ୍ତ୍ର ଠାରୁ ବି ବହୁ ଘାତକ ଅସ୍ତ୍ର ରହିଛି, ଯାହାକି ମହାଭାରତ ଯୁଦ୍ଧ ତଥା ରାମାୟଣରେ ହୋଇଥିବା ଯୁଦ୍ଧ ସମୟରେ ବ୍ୟବହାର କରାଯାଇଥିଲା। ଏବେ ଜାଣିବା ଏସବୁ ଅସ୍ତ୍ର କ'ଣ ଏବଂ ଏହାର କାହିଁକି ଏଭଳି ନାମକରଣ ହୋଇଛି, ଏହା କେତେ ଘାତକ। ବ୍ରହ୍ମଶୀର୍ଷ ଅସ୍ତ୍ର ସ୍ୱୟଂ ବ୍ରହ୍ମାଙ୍କର ଶିର ଓ ମୁଖ ପ୍ରଦର୍ଶିତ କରିଥାଏ। ଏହା ବ୍ରହ୍ମାସ୍ତ୍ର ଠାରୁ 4 ଗୁଣ ଅଧିକ ଶକ୍ତିଶାଳୀ ଥିଲା। କୁହାଯାଏ, ବ୍ରହ୍ମାସ୍ତ୍ର ପରମାଣୁ ବୋମା ହେଲେ ବ୍ରହ୍ମଶୀର୍ଷ ଅସ୍ତ୍ର ହାଇଡ୍ରୋଜେନ୍ ବମ୍ ହୋଇଥାଏ। ସବୁଆଡ଼ୁ ବିଫଳ ହେବା ପରେ ମହାଭାରତରେ ଅଶ୍ୱତ୍ଥାମା ଉତ୍ତରାଙ୍କ ଗର୍ଭ ନଷ୍ଟ କରିବା ଉଦ୍ଦେଶ୍ୟରେ ଏହାକୁ ପ୍ରୟୋଗ କରିଥିଲେ। ଆଜ୍ଞା ହଁ, ମନେ ରଖନ୍ତୁ, ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମା ଉତ୍ତରାଙ୍କ ଗର୍ଭକୁ ନଷ୍ଟ କରିବା ପାଇଁ ବ୍ରହ୍ମଶୀର୍ଷ ଅସ୍ତ୍ରକୁ ବ୍ୟବହାର କରିଥିଲେ। ମାତ୍ର ସେ ଏହାକୁ ଫେରାଇ ନେବାର ଜ୍ଞାନ ପ୍ରାପ୍ତ କରିନଥିଲେ, ଯାହା ପାଇଁ ସେ ଅଭିଶାପ ପାଇଥିଲେ। ବ୍ରହ୍ମଦଣ୍ଡ ଅସ୍ତ୍ର ଅର୍ଜୁନ କର୍ଣ୍ଣଙ୍କ ଉପରେ ପ୍ରୟୋଗ କରିଥିଲେ। ଏହି ଅସ୍ତ୍ର 14ଟି ଆକାଶ ଗଙ୍ଗାକୁ ନଷ୍ଟ କରିବାର କ୍ଷମତା ରଖିଥିଲା। ଭଗବାନ ବିଷ୍ଣୁଙ୍କ ଅସ୍ତ୍ର ନାରାୟଣ ଅସ୍ତ୍ର ଏକ ବିନାଶକାରୀ ଅସ୍ତ୍ର। ଥରେ ଏହି ଅସ୍ତ୍ର ପ୍ରୟୋଗ ହେଲା ପରେ ଏହାକୁ କୌଣସି ଶକ୍ତି ରୋକିବାର ସମର୍ଥ ହେବ ନାହିଁ। ଏହା ଶତ୍ରୁକୁ ବଧ କରିକି ହିଁ ଫେରିଥାଏ। ବ୍ରହ୍ମାସ୍ତ୍ର ଠାରୁ ଶକ୍ତିଶାଳୀ ବୈଷ୍ଣବାସ୍ତ୍ର, ବୈଷ୍ଣବାସ୍ତ୍ର ଠାରୁ ଶକ୍ତିଶାଳୀ ପଶୁପତାସ୍ତ୍ର। ବିଷ୍ଣୁଚକ୍ର, ବଜ୍ରାସ୍ତ୍ର, ନାରାୟଣାସ୍ତ୍ର, ପାଶୁପତାସ୍ତ୍ରକୁ ଅଧିକ ଶକ୍ତିଶାଳୀ ଅସ୍ତ୍ର ଭାବେ ଗଣାଯାଏ। ସେହିପରି ଆଗ୍ନେୟାସ୍ତ୍ର, ବରୁଣାସ୍ତ୍ର, ନାଗାସ୍ତ୍ର, ନାଗପାଶାସ୍ତ୍ର ଶତ୍ରୁ ପକ୍ଷରୁ ବହୁତ କ୍ଷତି ଘଟାଇବାରେ ସକ୍ଷମ ଥାନ୍ତି। ଭାର୍ଗବାସ୍ତ୍ର ପରଶୁରାମ କର୍ଣ୍ଣଙ୍କୁ ଦେଇଥିଲେ। ଏହି ଭୟଙ୍କର ଅସ୍ତ୍ର ଗୋଟିଏ ଝଟକାରେ ପାଣ୍ଡବ ପକ୍ଷର ଅନେକ ସେନାଙ୍କୁ ନିପାତ କରିଦେଇଥିଲା। ଯଦି ଏହାକୁ ରୋକା ନଯାଏ, ତେବେ ଏହା ଗୋଟିଏ ଗ୍ରହକୁ ମଧ୍ୟ ନଷ୍ଟ କରିଦେଇପାରେ। ଗୋଟିଏ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ଏହା 10,000 ସୂର୍ଯ୍ୟର ଗରମ ସହ ସମାନ ହୋଇଥାଏ। ଏଥିସହିତ ଏହା ସୂର୍ଯ୍ୟ ବର୍ଷା ବନ୍ଦ ହେବା ସହ ପୁରୁଷ ମହିଳାଙ୍କୁ ଏହା ନପୁଂସକ କରିଦେଇଥାଏ। ଏହାପରେ ରହିଛି ବ୍ରହ୍ମାଣ୍ଡାସ୍ତ୍ର। ଏହି ଅସ୍ତ୍ରକୁ ପ୍ରୟୋଗ କଲେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ନଷ୍ଟ ହୋଇଯିବ। ଏବେ ଆପଣ ଜାଣିସାରିଥିବେ ଯେ କେଉଁ ଅସ୍ତ୍ର ପ୍ରକୃତରେ ଅଧିକ ଶକ୍ତିଶାଳୀ, ପୌରାଣିକ ଯୁଗରେ କେଉଁ ଅସ୍ତ୍ରକୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉଥିଲା, କାହିଁକି ବ୍ରହ୍ମାସ୍ତ୍ରକୁ ସମସ୍ତେ ଶକ୍ତିଶାଳୀ ଅସ୍ତ୍ର ବୋଲି କୁହନ୍ତି, ଆଉ ଏହାଠାରୁ ଭୟଙ୍କର ବିନାଶକାରୀ ଅସ୍ତ୍ର ପ୍ରାଚୀନ କାଳରେ କ'ଣ ଥିଲା। ଯଦି ଆପଣଙ୍କୁ ଏହି ପୌରାଣିକ ଇନଫର୍ମେସନଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ। ଆମ ପୁରାଣ ଶାସ୍ତ୍ର ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।